ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଶାରଦୀୟ ଦୁର୍ଗାପୂଜା ଅବସରରେ ହେଉଥିବା ରଥଯାତ୍ରା ଚଳିତ ବର୍ଷ ହେବା ନେଇ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଭିନ୍ନ ସଂଗଠନ। ପୂର୍ବରୁ ମା ବିରଜା ସେବାୟତ ପରିଷଦ ଏବଂ ଜିଲ୍ଲା ଓକିଲ ସଂଘ ପକ୍ଷରୁ ରଥଯାତ୍ରାକୁ ନେଇ ହାଇକୋର୍ଟରେ ଦୁଇଟି ଜନସ୍ୱାର୍ଥ ମାମଲା ଦାଏର ହୋଇଥିବା ବେଳେ ଆଜି ଯାଜପୁର ବିରଜା ବାହିନୀ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆଉ ଦୁଇଟି ପୃଥକ ଜନସ୍ୱାର୍ଥ ମାମଲା ଦାଏର କରାଯାଇଛି। ପ୍ରତିବର୍ଷ ମାଙ୍କର ଦୁର୍ଗାପୂଜା ଅବସରରେ ସ୍ୱତନ୍ତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ଜନିତ କଟକଣା ରହିଥିବାରୁ କୌଣସି ମନ୍ଦିରରେ ସେଥିପାଇଁ କୌଣସି ଧର୍ମୀୟ କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି ନିୟମ ହୋଇଛି। ତେବେ ଚଳିତ ବର୍ଷ ମାଙ୍କ ଶାରଦୀୟ ଦୁର୍ଗାପୂଜା ମଳ ମାସରେ ପଡୁଥିବାରୁ 46 ଦିନ ଧରି ଚାଲିବ ଏବଂ ମାଙ୍କ ରଥଯାତ୍ରା ଆସନ୍ତା ଅକ୍ଟୋବର ମାସ 17 ତାରିଖରୁ 24 ତାରିଖ ମଧ୍ୟରେ 9 ଦିନ ଧରି ଅନୁଷ୍ଠିତ ହେବା ପାଇଁ ସ୍ଥିର ହୋଇଛି।
ମୋ ନାଁ ହେଉଛି ଅଶୋକ କୁମାର ବିଶ୍ୱାଳ। ମୁଁ ଯାଜପୁର ସିଭିଲ କୋର୍ଟରେ ଓକିଲାତି ପ୍ରାକ୍ଟିସ୍ କରେ। ହାଇକୋର୍ଟରେ ଯେଉଁ ରିଟ୍ ପିଟିସନ୍ଟି ଫାଇଲ୍ କରିଅଛୁ ବିରଜା ବାହିନୀଙ୍କ ତରଫରୁ, ତାଙ୍କର ସଭାପତି ଆଉ ସମ୍ପାଦକ ଆଉ ଆମର ଗିରୀଶ ମିଶ୍ର, ଗିରୀଶ ଦାସ, ଏ ତିନି ଜଣ ଫାଇଲ୍ କରିଛନ୍ତି ଏବଂ ସେ ରିଟ୍ ପିଟିସନ୍ ନମ୍ବର ହେଉଛି 24209/2020। ସେଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଏଇ ଯେଉଁ ମା ବିରଜାଙ୍କର ଯେଉଁ ରଥଯାତ୍ରାରେ ଯେଉଁ ରଥ ନବରାତ୍ର ଯେଉଁ ରଥ ଚାଲିବ, 9 ଦିନ ବ୍ୟାପୀ ସମ୍ପୂର୍ଣ୍ଣ ଭାବରେ ରଥ ଚାଲିବ, ସେଇଥିପାଇଁ କେମିତି ଆମର ଏ ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ମହାମାରୀ କୋଭିଡ଼ ଲାଗିଛି, ତାହାର ସମସ୍ତ ଗାଇଡ଼ଲାଇନକୁ ମାନିକି ଆମେ ପ୍ରାର୍ଥନା କରିଛୁ ଯେ ମା ବିରଜାଙ୍କ ରଥ କେମିତି ସୁରୁଖୁରୁ ଭାବରେ ଚାଲିବ। ଆଉ 17/10/2020ରୁ ଏ ଯେଉଁ 25/10/2020 ପର୍ଯ୍ୟନ୍ତ ନବଦିନ 9 ଦିନ ଆମର ସବୁ ମାନେ ଓଡ଼ିଶା ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ସ ଅଛି, ତାକୁ ଆମେ ମାନିବୁ ଏବଂ ସେଇ ଅନୁସାରେ ଆମେ ପ୍ରାର୍ଥନା କରିଛୁ ଯେ ଆମର ଏଇ ରଥ ଯେମିତି ସୁରୁଖୁରୁ ଭାବରେ ଚାଲିବ। ଆଉ ଯଦି ଥରେ ଏ ରଥଯାତ୍ରା ବନ୍ଦ ହୋଇଯାଏ, ଆମର ପ୍ରାୟ 12 ବର୍ଷ ପର୍ଯ୍ୟନ୍ତ ପ୍ରାୟ ଏଇଟା ବନ୍ଦ ହେବାର ଆଶା ମାନ୍ୟବର ହାଇକୋର୍ଟଙ୍କ ଉପରେ ସେଇଟା ଆମର ଆଶା ଅଛି। ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ହେବ ବୋଲି ଆମର ଆଶା।
ସେଥିପାଇଁ ମାଙ୍କ ରଥଯାତ୍ରା ପରମ୍ପରାକୁ ରକ୍ଷା କରିବା ପାଇଁ ବିରଜା ବାହିନୀ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ନିବେଦନ କରାଯାଇଛି।
ଉପଦେଷ୍ଟା ବିରଜା ବାହିନୀ, ଅଧ୍ୟକ୍ଷ ମହାବୀର ଜିମ୍ନାସିୟମ, ନୀଳକଣ୍ଠ ମିଶ୍ର। ଆଜି ହାଇକୋର୍ଟରେ ବିରଜା ବାହିନୀ ତରଫରୁ ଏକ ରିଟ୍ ପିଟିସନ୍ ଦାଖଲ କରାଯାଇଛି ଯେ କି ଏ ମହାମାରୀ ଟାଇମ୍ରେ ମା ବିରଜାଙ୍କ ସିଂହ ଧ୍ୱଜ ରଥ କେମିତି ଚାଲିବ, ତାଦ୍ୱାରା ଓଡ଼ିଶାରୁ ଯାଜପୁରରୁ ଏ ମହାମାରୀ କିପରି ଦୂର ହେବ, ସେ ଉଦ୍ଦେଶ୍ୟରେ ଆଜି ସାମ୍ବାଦିକ ସମ୍ମିଳନୀ ବିରଜା ବାହିନୀ ତରଫରୁ ଡକାହେଇଛି। ଆମର ଦାବି ରହିଛି ଯେ କି ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ଆମର ରଥର ପରିଚାଳନା କରାଯାଉ। ଆମେ କୋଭିଡ଼ ନିୟମ ଅନୁସାରେ ସବୁ ନିୟମକୁ ପାଳନ କରିବୁ, କାହିଁକି ନା ଯଦି ଏ ବିରଜାଙ୍କର ରଥଟି ଏ ବର୍ଷ ନ ଚାଲେ, ତାହେଲେ 12 ବର୍ଷ ପର୍ଯ୍ୟନ୍ତ ଚାଲିବ ନାହିଁ। ତାଦ୍ୱାରା ମା ଠାକୁରାଣୀଙ୍କ ନୀତିକାନ୍ତି ଷୋଡ଼ଶ ଉପଚାର ଉପରେ ପ୍ରଭାବ ପଡ଼ିବ। ଏହି ପ୍ରଭାବ ଫଳରେ ଆମେ ଜନସାଧାରଣ ଯେ କି ବିରଜା କ୍ଷେତ୍ରରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ତାହା ଆମ ପାଇଁ ଶୁଭଙ୍କର ହେବ ନାହିଁ, ଓଡ଼ିଶା ପାଇଁ ବି ହେବ ନାହିଁ। ସେଥିପାଇଁ ଯେଉଁ ମାନ୍ୟବର ହାଇକୋର୍ଟରେ ଦାଖଲ କରାଯାଇଛି କେସ୍ଟି, ତାହା କୋର୍ଟର ବିଚାର ପରିସର ଆଉ ଓଡ଼ିଶା ସରକାର ଗାଇଡ଼ଲାଇନ୍ ଅନୁସାରେ ଏ ରଥଟି ପରିଚାଳନା କରାଯାଉ।
ଆଜ୍ଞା, ମୃତ୍ୟୁଞ୍ଜୟ ପଟ୍ଟନାୟକ, ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସୂଚନା ପ୍ରମୁଖ। ଆଜ୍ଞା ଦେଖନ୍ତୁ, ଚଳିତ ବର୍ଷ ଯେଉଁ କୋଭିଡ଼-19ର ନିୟମ ଚାଲିଛି, ସେଇ ଦୃଷ୍ଟିରେ ରଖି ମା ବିରଜାଙ୍କ ରଥଯାତ୍ରା ବର୍ତ୍ତମାନ ସୁଦ୍ଧା ଅନିଶ୍ଚିତତା ଭିତରେ ଅଛି। ତ ସେଇଆକୁ ପୂର୍ବାନୁମାନ କରି ଆଜି ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। କାରଣ ଆମେ ବିଗତ ଦିନମାନଙ୍କରେ ଦେଖି ଆସିଛୁ ଯେ ରଥଯାତ୍ରାର କଥା ଯେତେବେଳେ ଆସେ, ସେତେବେଳେ ପ୍ରଶାସନ ସ୍ତରରେ ରଥ ପ୍ରସ୍ତୁତ ହୁଏ, କିନ୍ତୁ ରଥଯାତ୍ରା ଚାଲିଲା ବେଳେ କୋର୍ଟର ଅନୁମତିର ଆବଶ୍ୟକତା ଥାଏ। ତ ସେଇ ପରିପ୍ରେକ୍ଷୀରେ ଆମେ ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛୁ ଏବଂ ଆମେ ସେଥିରେ ମାନ୍ୟବର କୋର୍ଟକୁ ଗୁହାରି କରିଛୁ କି ସରକାରଙ୍କର କୋଭିଡ଼ ନିୟମ ପାଳନ କରାଯାଇ ସେବକ ଏବଂ ସେବକାରୀ, ଜିଲ୍ଲା ପୋଲିସ ଏବଂ ପ୍ରଶାସନକୁ ନେଇ ବିନା ଭକ୍ତରେ ଯେଉଁଭଳି ଭାବେ ପୁରୀରେ ରଥଯାତ୍ରା ଆୟୋଜନ କରାଗଲା, ସେହିଭଳି ଭାବେ ଯାଜପୁରରେ ମଧ୍ୟ ରଥଯାତ୍ରା ଆୟୋଜନ କରାଯାଉ। ଏବଂ ଦ୍ୱିତୀୟ କଥା, ଆମେ ଆଉ ଗୋଟେ ଦାବି ରଖିଛୁ, ଯେହେତୁ ସପ୍ତମୀ ଏବଂ ମାଆଙ୍କର ଅଷ୍ଟମୀ 2 ଦିନ ଧରି ଅଧିକ ଭକ୍ତ ସମାଗମ ହୁଅନ୍ତି, ଗଣମାଧ୍ୟମ ଦ୍ୱାରା ସିଧା ପ୍ରସାରଣ କରାଯାଇ ସାଧାରଣ ଭକ୍ତଙ୍କ ନିକଟରେ ମାଆଙ୍କ ଦର୍ଶନ ପହଞ୍ଚିବା ପାଇଁ ଆମେ ଦୁଇଟି କଥା ଉପରେ ବିଶେଷ କରି ଦାବି ରଖିଛୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ।
ଏହି ରଥଯାତ୍ରା ସମୟରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ସହିତ ମାନ୍ୟବର ଯେଉଁ ସବୁ ସର୍ତ୍ତ ରଖିବେ, ତାକୁ ମାନି ରଥଯାତ୍ରା କରାଯିବ ବୋଲି ଉଭୟ ସଂଗଠନ ପକ୍ଷରୁ ଦର୍ଶାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।